କରନ୍ତି ବାଟ ମଙ୍ଗଳା। ଏଇ ବାଟ।
ଏଇଟା କେତେ ଟଙ୍କା? ଏଇଠି 5ଟା ଦେଇ କହିଲି ବା।
ଆସ।
ଜଲ୍ଦି ଦେ।
ଏଇ ଆସ ଟିକେ। ସିନ୍ଦୁର ଲଗେଇଲ? ହେଁ, ଲଗେଇଲୁ? ଦେଇଛନ୍ତି ଫୁଲ? ମୁଁ ବି ଗୋଟେ ଆଣିଦେଇଛି। ନେ, ତମ କଥା ରଖ। ମୁଣ୍ଡିଆ ମାରିନା କି? ଆସିଲ? ନେ, ବ୍ୟାଗ ଧର। ଦେଖନ୍ତୁ, ବାଟ ମଙ୍ଗଳାଠି ଆମେ ଏଠି ଗଲୁ। ମଙ୍ଗଳାଙ୍କୁ ଫାଷ୍ଟ ଦର୍ଶନ କରିଛୁ। ବାଟ ମଙ୍ଗଳାଙ୍କୁ ଦର୍ଶନ କରିକିରି ତାପରେ ଜଗନ୍ନାଥ ଦର୍ଶନ କରନ୍ତି। ଆଉ ଯଦି କେବେ ପୁରୀ ଆସିବେ, ତାହେଲେ କେବେ ବି ଭୁଲିବେନି, ଆଗ ମଙ୍ଗଳାଙ୍କୁ ଦର୍ଶନ କରି ବାଟ ମଙ୍ଗଳାଙ୍କୁ, ତାପରେ ଯାଇକିରି ଜଗନ୍ନାଥ ଦର୍ଶନ କରିବେ। ଏଇଠି ଏଇଟା ହଉଛି 18 ନଳା। ତାପରେ ଏଠି ଗରୁଡ଼ ସ୍ତମ୍ଭ। 18 ନଳା ବାଟ। ମୁଁ କେତେ କହିଛି। ଦେଖନ୍ତୁ, ଇଏ ପୁରୀ ମାଉସୀ ମା ମନ୍ଦିର ପଟେ ରହିଲା। ଏଟା ମେଡିକାଲ ଛକ। ଏଟା ଏପଟେ ହଉଛି ଶ୍ରୀମନ୍ଦିର ବଡ଼ ଦେଉଳ। ଦେଖନ୍ତୁ, ବଡ଼ ମନ୍ଦିର ଦେଖାଯାଉଛି, ଜଗନ୍ନାଥଙ୍କ ମନ୍ଦିର। ବଡ଼ ଦାଣ୍ଡ ଏଇଟା। କଣ କହୁଛ? ଦେଖନ୍ତୁ, ବ୍ୟାରିକେଡ ହେଇଛି ମନ୍ଦିର ଭିତରକୁ ଯିବା ପାଇଁ, ଲାଇନରେ ଯିବାକୁ ପଡୁଛି। ଏବେ ତ ସନ୍ଧ୍ୟା ଟାଇମ୍, ଲାଇଟ୍ ଫାଇଟ୍ ଲାଗିଯାଇଛି, ବହୁତ ସୁନ୍ଦର ଲାଗୁଛି। ତ ବାଟ ମଙ୍ଗଳାଠୁ ଆସିକିରି ଏବେ ଜଗନ୍ନାଥ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଠାକୁରଙ୍କୁ ଏବେ ସନ୍ଧ୍ୟା ଦର୍ଶନ କରି ପଳେଇବୁ। ତାପରେ କାଲି ସକାଳେ ବି ଆସି ଦର୍ଶନ ପାଇଁ। ଦେଖନ୍ତୁ, ଆକାଶ କେତେ ସୁନ୍ଦର ଲାଗୁଛି ସନ୍ଧ୍ୟାବେଳ ଟାଇମରେ ଜଗନ୍ନାଥ ମନ୍ଦିର। ଆଜି ତ ଠାକୁରଙ୍କ ଦର୍ଶନ ନାହିଁ, ରବିବାର ଯେହେତୁ।
ସକାଳେ ଆସିଲେ। ଦେଖନ୍ତୁ, ଆଉ ମୁଁ ଆଜି ପୁରୀ ଆସିଛି, ଆମ ଘରକୁ ଆସିଛି ବୁଲିବା ପାଇଁ। ବିଚ୍। ବିଚ୍ ହେଇଛି। ବିଚ୍ କେତେ ସୁନ୍ଦର ଦେଖାଯାଉଛି। ଫାଇନାଲି ଆସି ଘର ପାଖରେ ପହଞ୍ଚିଗଲୁ।
ଆମ ପପି ଜଗିଛି କହୁନି, ଜଗିଛି ମାନେ ଚଢ଼ିଯିବ ନା ଗାଡ଼ି ଉପରେ।
ତୋ ପାଖରେ ଗୋଟେ ପକ୍ଷୀ, ଗୋଟେ ପକ୍ଷୀ, କେତେ ପକ୍ଷୀ।
ଇଏ ତାଙ୍କ ଘରୁ ପଶିଯିବ, ଏମିତି ଚଢ଼ିଯିବ ଆସି ଗୋଡ଼ ଉପରେ।
ଶୁଣ ପ୍ଲିଜ। ଏ ମମି, ମମି, ଏ କଣ ଉପୁଡ଼ି ଯାଇଛି? ଏ ପପି ଆସିକି କଣ ଗେଟ୍ ବାହାରେ? ହଁ, ଏ ଜର ହେଲେ ପୁରା ଗୋଡ଼ ହାତ ଖାଲି ବିନ୍ଧା ହଉଛି।
ପଡୁଛି ଜର ହେଲେ ତ।
ହଁ, ସେ ଗାଡ଼ିରେ ମୁଁ ରହ, ସେମିତି ହନା। ଦେଖନ୍ତୁ, ଦେଖନ୍ତୁ ମୋ ଭାଇକି ଦେଖନ୍ତୁ। ଏ ସାନ ଭାଇ କଣ କୁଆଡ଼େ ଯାଇଛି ଗୋଟେ ବାହାରୁଛି ଯିବ ବୋଲି। ଆଉ କୁଆଡ଼େ ଯାଉଛୁ?
ନା, ମୁଁ ଆଇଲୁ।
ଫାଇନାଲି ଆସିକିରି ଆମେ ଘରେ ପହଞ୍ଚିଗଲୁ। ଚୁଟ ଅଡ଼ୁଆ ମଡ଼ୁଆ ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ପୁରୀ ଯାଇଛି। ମୋ ଭାଇମାନଙ୍କ ହାତରେ, ସମସ୍ତଙ୍କ ହାତରେ ରାକ୍ଷୀ ବାନ୍ଧିଛି। ତିନି ଜଣ ଭାଇ, ଆଉ ଗୋଟେ ଭାଇ ତ ଭୁବନେଶ୍ୱର ଅଛନ୍ତି, ରାକ୍ଷୀ ବାନ୍ଧିନି, ସେ ଗାଁକୁ ପଳେଇଲେ ଆଜି। ଆଉ ଏଇଠି ଦେଖ, ମୋ ଭଉଣୀକି ଦେଖନ୍ତୁ, ସାନ ଭଉଣୀ।
ଆଉ ମାଉସୀ ଆମର ସେପଟେ ବସିଛନ୍ତି।
ବଡ଼ ଭାଇ ସେଇ।
ଆଉ ବଡ଼ ଭାଇ ଏଠି।
ପିଲା ଏଠି ଶୋଇ ପଡ଼ିଛି, ପୁରା ବାଧା ଲାଗିଗଲା, ଆସି ଶୋଇ ପଡିଛନ୍ତି ପୁରା ବାଧାରେ ଗାଡ଼ି ଚଲେଇକି ଆସି ଆସିକା। କୋଉଠି ଯାଅ, ମିଠା ଖାଇବ କୋଉଠି ଯାଅ? ଆଜି ତ ସଟଡାଉନ, ମିଠା କୋଉଠି ମିଳିଲାନି।
କୁକୁଡ଼ା ଗୋଡ଼ ଭଳିଆ ଆଣିଛି। ସତରେ ବା ଭାଇ, 4ଟା ବେଳକୁ ବେହଣ ପିନ୍ଧି।
ଆମେ ସ୍କୁଟି ଆଣି ପଳେଇ ଆସିବା, କାର ଆଣିଲୁନି।
ସ୍କୁଟିରେ କେମିତି ଆଇଲି ଜାଣିଥିବୁ।
ହଁ।
ଗାଡ଼ି କିଏ ଚଲେଇଲା ଲୁଙ୍ଗି?
ଇଏ ଅଧା ଚଲେଇଲେ ଭାଇ।
ଦେଖନ୍ତୁ, ଲଡୁ ଖାଉଛୁ। ଆମେ ତ ମିଠା ଆଣିପାରିଲୁନି ଆଜି ରାକ୍ଷୀ ପୂର୍ଣ୍ଣିମାର ସଟଡାଉନ ପାଇଁ ସବୁ ବନ୍ଦ ବାନ୍ଧ। ଆଉ ଭାଇମାନେ ମିଠା କିଣିକି ରଖିଥିଲେ, ଆମେ ସେଉ ଖାଉଛୁ। ସୁନପାମ୍ପୁଡ଼ି ବି କିଣିକି ରଖିଛନ୍ତି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ସେୟାର, ଲାଇକ୍ ଆଉ ଗୋଟେ କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି।
ଆମେ ପାର୍କ ଯଦି ବୁଲିବା ଗଲେ ସେଠି ଭେଟା ହବ।
ଦେଖନ୍ତୁ, ଏବେ ଆମେ ଏଠି ଆସିଛୁ ଲୋକନାଥ ରୋଡରେ ଗୋଟେ ପାର୍କ, ଏବେ ନୂଆ ପାର୍କଟେ ଖୋଲିଛି। ଆଉ ସନ୍ଧ୍ୟାବେଳେ ଆମେ ସମସ୍ତେ ଏଠିକି ଆସିଛୁ ବୁଲିବା ପାଇଁ। ମୁଁ ଏଇଠି ବସିଛି, ଆଉ ସେଇଠି ମୋ ଭାଇ ଆଉ ସାନ ଭଉଣୀ ଆଉ ହଜବେଣ୍ଡ, ସେପଟେ ଆଉ ଦି ଜଣ ଭାଇ ସେଠି ତଳେ ବସି ଫଟୋ ଉଠାଉଛନ୍ତି। ଏବେ ନୂଆ ପାର୍କଟା ହେଇଛି ତ ଭଲ ଲାଗୁଛି ବି।